ଥମୁନି ବର୍ଷା ଅନୁଭବ ବିବାଦ। ଆଜି ଫ୍ୟାମିଲି କୋର୍ଟ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଥିଲେ ଅନୁଭବ ମହାନ୍ତି। ହେଲେ ବର୍ଷା ଆସିଲେ ନାହିଁ କି ତାଙ୍କ ଆଇନଜୀବୀ ମଧ୍ୟ ଉପସ୍ଥିତ ହେଲେ ନାହିଁ। ଏନେଇ ଅନୁଭବ ମହାନ୍ତି କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉଭୟ ପକ୍ଷ ଉପସ୍ଥିତ ରହିବା ଦରକାର। ହେଲେ ନିଜେ ମାମଲା କରି ବର୍ଷା ଆସିଲେ ନାହିଁ। ସୋସିଆଲ ମିଡିଆରେ ସେ ଫଟୋ ସେୟାର କରିବାକୁ ସମୟ ପାଉଛନ୍ତି, କିନ୍ତୁ କୋର୍ଟକୁ ଆସିବାକୁ ସମୟ ପାଉନାହାନ୍ତି। କୋର୍ଟରେ ଉପସ୍ଥିତ ନ ରହି ବର୍ଷା ପରୋକ୍ଷରେ ମାମଲାର ବିଚାର ପ୍ରକ୍ରିୟାକୁ ବିଳମ୍ବିତ କରୁଛନ୍ତି ବୋଲି କହିଛନ୍ତି ଅନୁଭବ ମହାନ୍ତି।
ଯେଉଁ ମଣିଷକୁ ବହୁତ ସମୟ ମିଳୁଛି ସୋସିଆଲ ମିଡ଼ିଆରେ ବିଭିନ୍ନ କଥା ପୋଷ୍ଟ କରିବା ପାଇଁ, ବିଭିନ୍ନ ଫଟୋ, ଭିଡ଼ିଓ, ବିଭିନ୍ନ କାର୍ଯ୍ୟକ୍ରମର ଫଟୋ ପୋଷ୍ଟ କରିବା ପାଇଁ, କ'ଣ ତାଙ୍କ ପାଖରେ ଗୋଟେ 5 ମିନିଟ୍ର ସମୟ ମିଳୁନି କୋର୍ଟ ଆସିକି? ତାଙ୍କର ହିଁ କେସ୍ ତ ତାଙ୍କୁ କ'ଣ ସମୟ ମିଳୁନି ଆସିକି ଏଠି ଗୋଟେ ରିସିଭ୍ କରିବା ବା ମିଡ଼ିଏସନ୍ ଆଟେଣ୍ଡ କରିବା? ସମ୍ପର୍କକୁ ମୁଁ ସମ୍ମାନ କରୁଛି ଏବଂ ତାଙ୍କୁ ଅନୁରୋଧ କରୁଛି କି ସେ ଯଥାଶୀଘ୍ର ଏ କେସ୍କୁ ସବୁ ସର୍ଟ ଆଉଟ୍ କରନ୍ତୁ, କେମିତି ଜଲ୍ଦି ସମାଧାନ କରନ୍ତୁ। ସେ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ।